ଖରା ତାତି ସାଙ୍ଗକୁ ବିଦ୍ୟୁତ୍ କାଟ ଏବଂ ଏବେ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି କେନ୍ଦୁଝର ଜିଲ୍ଲାବାସୀ। ଲୋକଙ୍କୁ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି ଏଭଳି ଜଳ ସଙ୍କଟ। ଗ୍ରୀଷ୍ମ ବଢ଼ିବା ସାଙ୍ଗକୁ କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡ ମଧ୍ୟରୁ 2 ନମ୍ବର ୱାର୍ଡରେ ଏବେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ଏହି ୱାର୍ଡରେ ପାଖାପାଖି 500 ପରିବାର ଟ୍ୟାଙ୍କର ଯୋଗେ ପାଣିର ସୁବିଧା ଯୋଗାଇ ଦିଆଯାଇଥାଏ। ହେଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କୂଅରୁ ଅପରିଷ୍କାର ପାଣିକୁ ବାଧ୍ୟ ହୋଇ ଲୋକେ ବ୍ୟବହାର କରୁଛନ୍ତି। ଦୀର୍ଘଦିନରୁ ପାଇପ୍ ଯୋଗେ ପାଣି ଆସୁନଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ବୋରୱେଲ୍ ଖୋଳି ଉପର ମୁଣ୍ଡରେ ଏକ ଓଭରହେଡ୍ ପାଣି ଟାଙ୍କିର ବ୍ୟବସ୍ଥା କଲେ ଲୋକଙ୍କର ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ଅସୁବିଧା ସବୁଦିନ ତ ପାଣି ପାଇଁ ଅସୁବିଧା। ଆଉ ଏଠି ତ ଟାଙ୍କି ନାହିଁ, କିଛି ନାହିଁ। ସବୁଦିନ ପାଇପ୍ କୋଉଠି ଫାଟିଲା ତ ଜାମ୍ ହେଲା ତ କ'ଣ ହେଲା, ଆମେ ପାଉନୁ। ଆମର ଏଠି ଓଭରଲୋଡ ଟାଙ୍କି ଗୋଟେ କରିଦେଲେ ଆମେ ପାଣି ପାଆନ୍ତୁ।
ବହୁତ ଆମେ ହଇରାଣ ହେଉଛୁ, ପାଣି ଆସୁନି ସବୁ ଦିନ ରାତି ସବୁବେଳେ। ଆମେ ପାଣି ବୋହିକି ଆଣୁଛୁ, ଆଉ ପାଣି ଗାଡ଼ି ଆସୁଛି ବି ସରିଯାଉଛି, ଆମେ ପାଇପାରୁନୁ ପାଣି। ପାଣି ପାଇଁ ଅଛି ଯେ ପାଣି ଆସୁନି, ଆମେ ସେଇଥିପାଇଁ ପାଣି ପାଇଁ ଏମିତି ହେଉଛୁ। ରୋଷେଇ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ହଇରାଣ ହେଉଛୁ।
ପାଣି ପାଇଁ ତ ଟୋଟାଲି ପାଣି 5-6 ଦିନ ହେଲାଣି ଆସୁନି। ଆଉ ଏଠୁ ସେଠୁ ସେ କୂଅ ଫୁଅଳାରୁ ଅପରିଷ୍କାର ହେଇକିରି ପଡ଼ିଛି, ପାଣି ଟିକେ ବି ଆସୁନି କି କିଛି ନାହିଁ। ଆଜି ସେ କାଉନସିଲର ବାବୁଙ୍କୁ କହିବା ଦ୍ୱାରା ସେ ପାଣି ଆସିକିରି ପହଞ୍ଚିଛି। କାଲି ଅଧାରୁ କିରି ପାଣି ପଳେଇଲା।
ଏଇଟା ପାଣି ପ୍ରୋବ୍ଲେମଟା ଅଛି ଦୀର୍ଘ 3 ମାସ ହେଇଗଲାଣି। ଆମେ କାଉନସିଲକୁ ଆସିବା ପରେ ତାର ତନାଘନା କରି ପିଏଚ୍ଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବି କୁହାହେଇଛି କେମିତି ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଏମିତି ତ ଟ୍ୟାଙ୍କରରେ ଆସିକି ପାଣି ଦେଲେ ସ୍ଥାୟୀ ସମାଧାନ ହେଇପାରିବନି। ତେଣୁ ଆମର ଗୋଟେ ଡିମାଣ୍ଡ ରହିଛି, ଏଇ ଉପର ମୁଣ୍ଡରେ ଗୋଟେ ଓଭର ଟାଙ୍କି ହେଉ ଆଉ ବୋରୱେଲ୍ ଖୋଳିକି ଓଭର ଟାଙ୍କି ହେଲେ ସ୍ଥାୟୀ ସମାଧାନ ହେବ।